ମହିଳାଙ୍କୁ ସଶକ୍ତ କରିଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଧାମନଗର ବ୍ଲକ କାଞ୍ଜିଆପାଳ ଗାଁର ଜୁଲି ବେହେରା ଏହି ଯୋଜନାର ସାଜିଛନ୍ତି ରୂପକାର। ଘରେ ବିଭିନ୍ନ ପ୍ରକାର ଫୁଲ ଫଳ ଗଛ ଲଗାଇଥିଲେ। ଆଶା କରିଥିଲେ ଗଛ ବଡ଼ ହୋଇ ସୁସ୍ୱାଦୁ ଫଳ ଫଳିବା ସହ ଫୁଲ ଫୁଟି ବଗିଚାକୁ ଆକୃଷ୍ଟ କରିବ। ସତକୁ ସତ ଫୁଲ ହେଲା, ଫଳ ବି ହେଉଥିଲା। କିନ୍ତୁ ଏତିକିରେ ସନ୍ତୁଷ୍ଟ ନଥିଲେ ଜୁଲି। ସ୍ୱାମୀଙ୍କ ସହଯୋଗ ନେଇ ସଫଳତାର ସହ ନିଜ ଜମିରେ ଫଳ ଚାଷ ଆରମ୍ଭ କରିଛନ୍ତି। ଦେଖିବା ରିପୋର୍ଟ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କାଞ୍ଜିଆପାଳ ଗାଁରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆରମ୍ଭ ହୋଇଛି ବିଭିନ୍ନ ଚାଷ। ଆଉ ଏହିସବୁ ଚାଷ କରିଛନ୍ତି ଗାଁର ଶଶିକାନ୍ତ ବେହେରାଙ୍କ ପତ୍ନୀ ଜୁଲି ବେହେରା। ସର୍ବଦା ଫୁଲ ଫଳକୁ ଭଲ ପାଉଥିବା ଜୁଲି ନିଜର ଘରେ ବିଭିନ୍ନ ପ୍ରକାରର ଫୁଲ ଫଳ ଗଛମାନ ଲଗାଇଛନ୍ତି। ତେବେ ଏହି ଚାଷକୁ ଆଉ ଟିକେ ବଡ଼ ବଗିଚା କରିବା ପାଇଁ ସେ ମନ ବଳାଇଥିଲେ। ଆଉ ଏଥିପାଇଁ ନିଜ ସ୍ୱାମୀଙ୍କର ସହଯୋଗ ମଧ୍ୟ ଲୋଡ଼ିଥିଲେ। ସ୍ୱାମୀ ଶଶିକାନ୍ତ ମଧ୍ୟ ତାଙ୍କୁ ଯଥାସମ୍ଭବ ଅର୍ଥରେ ସହଯୋଗ କରିବା ପରେ ଜୁଲି ବେହେରା ଗାଁ ପାଖରେ ଥିବା ଜମିରେ ଚାଷ କରିବା ଆରମ୍ଭ କରିଛନ୍ତି।
ବେହେରାଙ୍କ ତାଙ୍କ ଏଇଠି ବାଗେନା।
କ'ଣ ସବୁ ଚାଷ ହେଉଛି ସେଠି ସବୁ?
ଏଠି ବିଭିନ୍ନ କୋଳି ଚାଷ ହେଉଛି ତିନି ପ୍ରକାରର, ଇଏ ସୁନ୍ଦରୀ କ'ଣ ବଲ ସୁନ୍ଦରୀ ଆଉ କାଶ୍ମୀରୀ ସୁନ୍ଦରୀ ଆଉ ଡ୍ରାଗନ୍ ଫ୍ରୁଟ୍, ମାଛ ଚାଷ ବି ହେଉଛି, କଦଳୀ ବାଗାନ ଅଛି, ସବୁ ବିଭିନ୍ନ ପ୍ରକାର ଚାଷ ହେଉଛି।
ଏଠି କେତେ ଜଣ କାମ କରୁଛନ୍ତି ସବୁ?
12 ଜଣ ଅଛନ୍ତି।
ଆମେ ଇଏ ଲୋକାଲ ଲୋକ, ଯେହେତୁ ଆମେ ଦେଖିଲୁ ଆମ ପାଖ ପଡ଼ୋଶୀ ମାନେ ପଡ଼ୋଶୀ ଗାଁରେ ଭଲ ଫାର୍ମ ହାଉସ୍ଟେ, ଭଲ ବ୍ରିଡ଼ କୋଳି କରିଛନ୍ତି ତିନି ପ୍ରକାର। ମାର୍କେଟରେ ସେଇଆକୁ ଆମକୁ କିଣିଲେ 100 ଟଙ୍କା ପଡ଼ୁଛି, ଆମେ ଏଠି 70 ଟଙ୍କାରେ ସେ କୋଳି ପାଇଯାଉଛୁ। ଆମେ ବାହାରକୁ ବି ଏକ୍ସପୋର୍ଟ କରିଦେଉଛୁ। ଯେହେତୁ ସୁବିଧା ମିଳୁଛି 70 ଟଙ୍କାରେ ଭଲ କୋଳିଟା, ଆମେ ବାହାରକୁ 70, 80, 90 ଟଙ୍କାରେ ବି ସେଲ୍ କରିଦେଉଛୁ।
ଆପଲ ବେରୀ, ଥାଇଲାଣ୍ଡ ବରକୋଳି ଓ ଡ୍ରାଗନ ଫ୍ରୁଟ ଭଳି ବିଭିନ୍ନ ଫଳ ଚାଷ କରିଛନ୍ତି ଜୁଲି ବେହେରା। ପ୍ରାୟ ଏକ ବର୍ଷ ତଳେ ଲଗାଯାଇଥିବା ଏହି ବିଦେଶୀ ବରକୋଳି ତଥା ଆପଲ ବେରୀ, ଥାଇଲାଣ୍ଡ ବରକୋଳି ଫଳିବା ସହିତ ଏଗୁଡ଼ିକ ବେଶ ରୋଜଗାର ମଧ୍ୟ ଦେଉଛି। ସେହିପରି ଡ୍ରାଗନ ଫ୍ରୁଟ ଗଛଗୁଡ଼ିକ ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ମଧ୍ୟ ଜୁଲି ଏବଂ ତାଙ୍କ ସ୍ୱାମୀ ଖୁସି ଥିବା ବେଳେ ଆଗକୁ ଭଲ ଚାଷ କରିବା ପାଇଁ କହିଛନ୍ତି। ଏହିସବୁ ଚାଷ କରିବା ପାଇଁ ଜୁଲି ଗାଁର କିଛି ଶ୍ରମିକମାନଙ୍କୁ ମଧ୍ୟ ତାଙ୍କ ଚାଷ ଜମିରେ କାମ କରିବାକୁ ସୁଯୋଗ ଦେଇଛନ୍ତି।
ଚାଷ 2 ବର୍ଷ ପାଖାପାଖି ହେଇଗଲାଣି, ଚାଷ ଷ୍ଟାର୍ଟ ହେଲାଣି।
ଏ ଯୋଉ ଚାଷ କରୁଛେ, ବାହାର ଦେଶ କେବେ ଯାଉଛି, କୋଉଗୁଡ଼ା କୁଆଡ଼େ ବାହାର ଦେଶ ଯାଉଛି ସବୁ ରପ୍ତାନି ହେଉଛି?
ପାଲାଡିୟମ ମାଧ୍ୟମରେ ସେ ବାହାର ଦେଶକୁ ରପ୍ତାନି କରୁଛୁ। ଆଉ 3ରୁ 3 ଏକର ଜମି ହେଇଛି ଆପଲ ବେରୀ, ଆଉ 2 ଏକର କରିଛୁ ଡ୍ରାଗନ୍ ଫ୍ରୁଟ୍ସ, ଆଉ ନଡ଼ିଆ ଗଛ ପ୍ରାୟ 200ରୁ 400 ବି ଅଛି ୟା ଭିତରେ।
କେତେ ଜଣ ନିର୍ଭର କରୁଛନ୍ତି ଜାଗା?
ନିର୍ଭର ତ 10ରୁ 12 ଜଣ ପରିବାର ଏଠି ରହୁଛନ୍ତି।
ଜାଗାଟେ ଥିଲା, 8 ଏକର ଜାଗା ଥିଲା। ଆମେ ବର୍ତ୍ତମାନ ଗୋଟେ ଏଇଟା କମର୍ସିଆଲ ଫ୍ରୁଟ୍ କଲ୍ଟିଭେସନ୍ ବର୍ତ୍ତମାନ ଆମେ ଏଇଟା କରିଛୁ। ଏଇଟା ଲାଷ୍ଟ 2 ବର୍ଷ ଭିତରେ ଆମେ ଏଟାକୁ ଷ୍ଟାର୍ଟ କଲୁ। ବର୍ଷ ଭିତରେ ସବୁ ଜିନିଷ ଲ୍ୟାଣ୍ଡସ୍କେପିଂ, ଲେଆଉଟ୍ ଏସବୁ କଲା ପରେ ତାପରେ ପ୍ଲାଣ୍ଟେସନ୍ କରିଥିଲୁ। ସମ୍ପୂର୍ଣ୍ଣ ଆମେ ବୈଜ୍ଞାନିକ ପ୍ରଣାଳୀରେ ଏଟାକୁ କରିଛୁ। ଆମର ସେ ଯେଉଁ ଗଛ ଅଛି, ଏଇଟା ଗ୍ରାଫ୍ଟିଂ ସବୁ ହେଇଛି, ଯେଉଁ ଗ୍ରାଫ୍ଟିଂ ହାଇବ୍ରିଡର ଯେଉଁ ଆପଲ୍ ବେର୍, ଡ୍ରାଗନ୍ ଫ୍ରୁଟ୍, କୋକୋନଟ୍, ଆଉ ଇଣ୍ଟରକ୍ରପ୍ରେ ଆମେ ରଖିଛୁ କୁଇନ୍ ଭେରାଇଟିର ପାଇନାପଲ୍ ରଖିଛୁ। ତାକୁ ଆମେ ବର୍ତ୍ତମାନ ଚାଷ କରିଥିଲୁ। ବର୍ତ୍ତମାନ ଗୋଟେ ବର୍ଷ ଭିତରେ ଆମର ବର୍ତ୍ତମାନ ପ୍ରଥମ ଥର ପାଇଁ ଆମେ ଆପଲ୍ ବେର ଫ୍ରୁଟିଂସ୍ ଆସିଛି ବର୍ତ୍ତମାନ ପାଇଁ। ଆମେ ସରକାରୀ ପ୍ରୋତ୍ସାହନ ଗୋଟେ ଆମେ ପ୍ରୋଜେକ୍ଟଟା କରିଛୁ। ଆମର ମିସେସ୍ ଏଟାକୁ ଆକ୍ଚୁଆଲି ଏଟା ହେଉଛି ମିସେସ୍ଙ୍କର ଗୋଟେ ଇଚ୍ଛା ଥିଲା ଯେ ଚାଷବାସ କରିବା ପାଇଁ ବହୁତ ଇଚ୍ଛା ଥିଲା। ତେଣୁ ଆମେ ଏଇ ଜାଗା ଉପରେ ତାଙ୍କରି ସେ ଏଟା ପୁରା ସମ୍ପୂର୍ଣ୍ଣ ଭାବରେ ତାର, ମୁଁ ଖାଲି ସହଯୋଗ କରୁଛି, କିନ୍ତୁ ତାର ସବୁ ଦାୟିତ୍ୱ ମିସେସ୍ ନେଉଛନ୍ତି। ଏଟାକୁ ଆମେ ସରକାର ତରଫରୁ MKUI ଯେଉଁ ପ୍ରୋଜେକ୍ଟ ଅଛି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟାନ ଯୋଜନା, ତାର ସହାୟତାରେ ଆମେ ଏଟାକୁ ପ୍ରୋଜେକ୍ଟ କରିଛୁ।
କିଛି ନୂଆ କରିବାର ଆଶା ନେଇ ଜୁଲି ବେହେରା ଆଧୁନିକ ପ୍ରଣାଳୀରେ ବହୁମୁଖୀ ଚାଷ କରି ଏବେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା।